ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆଜି ବି ହୋଇପାରିଲା ନାହିଁ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଆଜି ବନକ ଲାଗି ନୀତି ସମ୍ପନ୍ନ କରିବାକୁ ଗତକାଲି ଦୃଢ଼ତାର ସହ କହିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏପରିକି ଦତ୍ତ ମହାପାତ୍ର ସେବାୟତ ନୀତି ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। କିନ୍ତୁ ଏହାପରେ ବି ଆସନ୍ତାକାଲି ଅର୍ଥାତ୍ ଗୁରୁବାର ବନକଲାଗି ନୀତି କରିବାକୁ ଅଡ଼ି ବସିଥିଲେ ଦତ୍ତ ମହାପାତ୍ର ସେବାୟତ। ନିଯୋଗ କହିଥିଲା ଯେ ବନକଲାଗି ନୀତି ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ ବି ସାମଗ୍ରୀ ହୋଇନାହିଁ। ସାମଗ୍ରୀ ପ୍ରସ୍ତୁତି ପାଇଁ 12 ଘଣ୍ଟା ଲାଗୁଥିବାରୁ ଆଜି ବନକଲାଗି ନୀତି ସମ୍ପନ୍ନ କରିବା ସମ୍ଭବ ନୁହେଁ। ତେଣୁ ଗୁରୁବାର ଦିନ ବନକଲାଗି କରିବାକୁ ନିବେଦନ କରିଥିଲା। ତେବେ ଆସନ୍ତାକାଲି ବନକଲାଗି ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ଏବଂ ଇଏ ଉଭୟଙ୍କର ଜିଦ୍ ଭିତରେ ମହାପ୍ରଭୁଙ୍କର ବନକଲାଗି ନୀତି ଦିନ ପରେ ଦିନେ ଗଡ଼ି ଚାଲୁଛି ଏବଂ କାଲି ନୀତି ସମ୍ପନ୍ନ କରାଯିବ କି ନାହିଁ ସେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପାଇଁ ସମସ୍ତେ ସମସ୍ତଙ୍କର ଜିଦ୍ ଛାଡିବାକୁ ପଡିବ। କାରଣ ମହାପ୍ରଭୁଙ୍କର ଯୋଉ ବନକ ଲାଗି ହେରା ପଞ୍ଚମୀ ପୂର୍ବ ଦିନ ସମ୍ପନ୍ନ କରାଯାଇଥିଲା। ଏହା ଭିତରେ କହିବାକୁ ଗଲେ ଏକ ମାସ ବିତିଗଲାଣି, ବନକ ଲାଗି ହୋଇପାରିଲାନି, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେଇପାରିଲାନି। ତାରି ଭିତରେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ସମ୍ପନ୍ନ ହୋଇସାରିଲାଣି। ଇଏ ନିଶ୍ଚିତ ଚକିତ କରୁଛି, ବିସ୍ମିତ କରୁଛି ସମସ୍ତଙ୍କୁ। ପ୍ରତିଟି ଭକ୍ତ ଆଶ୍ଚର୍ଯ୍ୟ ହଉଛନ୍ତି ଯେ କିଭଳି ଭାବେ ଚାଲିଛି ଏଠି ନୀତିକାନ୍ତି, କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ପୁରା ପଦାରେ ପଡିଲାଣି। ଆସନ୍ତା କାଲି ମଧ୍ୟ ସମୟ ଅଛି। ଆସନ୍ତା କାଲି ଶ୍ରୀମନ୍ଦିର ପ୍ରଶାସନ ତା ଜିଦରେ ହଟିଯାଉ ଏବଂ ସେବାୟତ ମଧ୍ୟ ତାଙ୍କର ଜିଦରେ ହଟି ଯାଆନ୍ତୁ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ନୀତି କରନ୍ତୁ। ଯାହା ଏ ପର୍ଯ୍ୟନ୍ତ ସୂଚନା ରହିଛି, ଆସନ୍ତାକାଲି ନୀତି କରିବା ପାଇଁ ସକାଳୁ ସକାଳୁ ଦତ୍ତ ମହାପାତ୍ର ସେବକ ମାନେ ବନକ ଘରକୁ ଯିବେ ଏବଂ ସେଠାରେ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରିବେ ଯେ ଆମକୁ ଗୁରୁବାର ବନକ ଲାଗି କରିବାକୁ ଦିଆଯାଉ, ଯେହେତୁ ମହାପ୍ରଭୁଙ୍କର ଏତେ ଦିନ ଗଡିଗଲାଣି, ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର ହୋଇନାହିଁ। ତେଣୁ କେଉଁଠି ନା କେଉଁଠି ଆସନ୍ତାକାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ୱାନ୍ ଟୁ ୱାନ୍ ଆଲୋଚନା କରିବା ଦରକାର। ସେମାନେ ଅଡି ବସିଛନ୍ତି ଯେ ଦତ୍ତ ମହାପାତ୍ର ନିଯୋଗ ସହିତ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଲୋଚନା କରନ୍ତୁ, କୌଣସି ସେବାୟତ ରହିବେ ନାହିଁ ଏବଂ ସେମାନେ ଆଲୋଚନା କରିବେ ଏବଂ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେଇ ଅନୁସାରେ ବନକ ଲାଗି କରାଯିବ। ତେଣୁ ଆମେ ନିଶ୍ଚିତ ଆଶା ପ୍ରକାଶ କରିବା, ଯେହେତୁ 2018 ମସିହାର ଗୋଟେ ଅର୍ଡର ରହିଛି, ସେ ଅର୍ଡର ରହିଛି ଯେ ଗୁରୁବାର ପରିବର୍ତ୍ତେ ବୁଧବାର କରାଯାଉ। ସେପଟେ ନୀତିର ଯୋଉ ପରମ୍ପରା ରହିଛି କିମ୍ବା ନୀତିର ସେ ଯୋଉ ସତ୍ୱଲିପି ରହିଛି ସେଥିରେ ମଧ୍ୟ ରହିଛି ଯେ ବୁଧବାର କିମ୍ବା ଗୁରୁବାର ମଧ୍ୟ କରାଯାଇପାରିବ।
ମଧୁସୂଦନ, ଯାହା ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ଅନେକ ବାର ନିର୍ଦ୍ଦେଶ ଦେଇଛି ଏବଂ ବୁଧବାର ବନକଲାଗି କରିବା ପାଇଁ କୁହାଯାଇଛି ଏବଂ ନ କଲେ ଏହାର ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କୁହାଯିବା କଥା କୁହାଯାଇଛି, କିନ୍ତୁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବନକଲାଗି ତ ଆଜି ହେଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା?
ନା, ଏ ପର୍ଯ୍ୟନ୍ତ ଯଦି ବା ପ୍ରତିକ୍ରିୟା ନିଆଯାଇ ମିଳିପାରି ନାହିଁ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟ ଗୋଟିଏ ଯୁକ୍ତି ଉପସ୍ଥାପନ କରୁଛନ୍ତି, 2018 ପରେ ସେମାନେ 2019, 2020ରେ ମଧ୍ୟ ଗୁରୁବାର ବନକ ଲାଗି କରିଛନ୍ତି। ତେଣୁ ସେମାନଙ୍କର ଜିଦ୍ ହଉଛି 5 ତାରିଖ ଯେତେବେଳେ ବୁଧବାର ଦିନ ସେମାନେ ନିବେଦନ କରିଥିଲେ ବନକ ଲାଗି କରିବା ପାଇଁ, ମାନେ ନୀଳାଦ୍ରି ବିଜେ ର ପରବର୍ତ୍ତୀ ବୁଧବାରରେ, ସେତେବେଳେ ପ୍ରଶାସନ ମନା କରିଥିଲା ଏବଂ ପରବର୍ତ୍ତୀ ଗୁରୁବାର ମଧ୍ୟ ମନା କରିଥିଲା। ତାପରେ ଦୀର୍ଘ ଦିନ ବିତିଗଲାଣି, ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ବା ନିର୍ଦ୍ଦେଶ ଆସିପାରୁନାହିଁ। ଯୋଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା ଯେ 33 ଧାରା ମୁତାବକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେପଟେ ବିକଳ୍ପ କରାଯିବ। ଅନ୍ୟପଟେ ବିନାୟକ ଦାସ ମହାପାତ୍ର ମଧ୍ୟ ଆଜି ପ୍ରତିକ୍ରିୟା ଶୁଣୁଥିଲେ ଯେ ବିକଳ୍ପର ପ୍ରଶ୍ନ ନାହିଁ। ଦଇତାପତି ନିଯୋଗର ଯିଏ ଅଛନ୍ତି ପରିଚାଳନା କମିଟି ସଦସ୍ୟ, ସିଏ ମଧ୍ୟ ବିକଳ୍ପ କଥାକୁ ଏଡାଇ ଦେଇଥିଲେ ଯେ ବିକଳ୍ପ ହୋଇପାରିବ ନାହିଁ ସେବାୟତ, କାରଣ କୌଣସି ସେବାୟତଙ୍କର ସେବାକୁ ଅନ୍ୟ କାହିଁ ସେବାୟତ କିଏ କରିବ। ତେଣୁ ବିକଳ୍ପ ବ୍ୟବସ୍ଥାକୁ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି, କିନ୍ତୁ ସୁଦୁସୁଆର ବିନାୟକ ଦାସ ମହାପାତ୍ର ତାଙ୍କର ମଧ୍ୟ ସେବା ରହିଛି, ସିଏ ସିଧାସଳଖ ମନା କରିଦେଇଛନ୍ତି ବିକଳ୍ପର ପନ୍ଥା ନାହିଁ, ଆମେ କାହିଁକି ତାଙ୍କ ସେବା କରିବୁ। ତେଣୁ ଇଏ ଗୋଟେ କଥା ଆସୁଛି।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ସମନ୍ୱୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ଭିତରେ କାହିଁକି ରହିପାରୁନାହିଁ? ଯଦି ପୂର୍ବରୁ ମଧ୍ୟ ଅନେକ ବାର ବୁଧବାର ମହାପ୍ରଭୁଙ୍କ ବନକ ଲାଗି କରାଯାଇଛି, ଏବେ ବୁଧବାର କରିବାରେ କାହିଁକି ଜିଦ୍ ଧରି ବସିଛି ଦତ୍ତ ମହାପାତ୍ର ନିଯୋଗ? ଏପଟେ ବନକ ଲାଗି ନୀତିକୁ ନେଇକି ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଜିଦ୍ ରହୁଛି, ଯାହା ଫଳସ୍ୱରୂପ ମାସେ ଧରି ମହାପ୍ରଭୁଙ୍କର ନୀତି ଗଡ଼ି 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 ଚାଲିଛି ଏବଂ କାଲି ହେଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।